ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆତଙ୍କୀ ଲିଙ୍କରେ ଓଡ଼ିଶା, ଗିରଫ ହେଲା ହବିବୁର ରହମାନ। ଅଧିକ ତଥ୍ୟ ପାଇଁ ଏନ୍ଆଇଏର ଖୋଳତାଡ଼। ଆତଙ୍କବାଦୀ କାର୍ଯ୍ୟକଳାପର ବ୍ଲୁପ୍ରିଣ୍ଟ, କଟକରେ ଚାଞ୍ଚଲ୍ୟ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଅପରେସନ ଜାରି। ଲାଲଗଡ଼ରେ ଆତଙ୍କ, ସୁକମାରେ ପୋଲିସର ଅପରେସନ, ମାଓ ସଂଗଠନକୁ ଜବାବ, 15 ମାଓବାଦୀ ନିହତ। କର୍ଣ୍ଣୁଲ ବିସ୍ଫୋରଣ ଘଟଣା, ରାଜ୍ୟରେ ହଇଚଇ, ପ୍ରିୟଜନଙ୍କୁ ହରାଇ ଦୁଃଖରେ ଆତ୍ମୀୟ, ଜିଲ୍ଲା ପ୍ରଶାସନର ସହଯୋଗ। ଆତଙ୍କୀ ଲିଙ୍କରେ ହବିବୁର ରହମାନ, ସେ ଗିରଫ ହେବା ପରେ ଏବେ ରିମାଣ୍ଡରେ। ଘଟଣାର ଅନୁସନ୍ଧାନରୁ ସେ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଜଣେ ସକ୍ରିୟ ସଭ୍ୟ ଥିବା ଜଣାପଡ଼ିଥିଲା। ତେବେ ଏହି ସଂଗଠନରେ ଅଧିକ ସମ୍ପୃକ୍ତି ଥିବାକୁ ନେଇ ଏନ୍ଆଇଏ ଖୋଳତାଡ଼ କରୁଛି। ଅନ୍ୟପଟେ ହବିବୁର ଓଡ଼ିଶା ଲିଙ୍କକୁ ନେଇ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ସେ ଦେଶ ବିରୋଧୀ ଯଦି କିଛି କାମ କରିଥିବ ତାହେଲେ ତାକୁ ଦଣ୍ଡ ଦିଆଯାଉ, ଆଉ ଯଦି ମୁଁ ତାକୁ ସାହାଯ୍ୟ କରିଥିବି ତାହେଲେ ମୋତେ ବି ଦଣ୍ଡ ଦିଆଯାଉ। ମୁଁ ଏଥିରେ ରାଜି ଅଛି। କାହିଁ ମୋ ଦେଶ ଅଛି, ମୋର ଗାଁ ଅଛି।
ସନ୍ଦିଗ୍ଧ ଆତଙ୍କୀ ପୁଅର ବାପା। ପୁଅର କର୍ମରୁ ଦୁନିଆ ଆଖିରେ ଏଭଳି ଏକ ଟ୍ୟାଗ୍ ପିନ୍ଧିଥିବା ସେଇ ବୁଢ଼ା ବାପାର ଦୃଢ଼ୋକ୍ତି, ମୋ ପାଇଁ ମୋ ଦେଶ ବଡ଼, ଗାଁ ବଡ଼। ପୁଅ ଯଦି ଦୋଷ କରିଥିବ ସେ ଦଣ୍ଡ ପାଇବାର ହକଦାର। ଏମିତି ଘଟଣାରେ ଖାଲି ବାପା ନୁହନ୍ତି, ହବିବୁର ରହମାନ ଗିରଫ ପରଠାରୁ ପୁରା ପରିବାର ଅବାକ। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାଗୁଡ଼ା ଗାଁ। ଭାଇ, ବନ୍ଧୁ, ପଡ଼ୋଶୀ ସମସ୍ତଙ୍କ ସନ୍ଦେହ ନଜରରେ ପରିବାର। ହେଲେ ପରିବାରର କହିବା ଅନୁଯାୟୀ 2006ରେ ଶେଷଥର ପାଇଁ ହବିବୁର ଘରକୁ ଆସିଥିଲା। ତା ପରଠୁ ଆଉ କିଛି ସମ୍ପର୍କ ନାହିଁ। ଏପରିକି 6 ମାସ ପୂର୍ବରୁ ହବିବୁର ସମ୍ପର୍କରେ ପଚରାଉଚରା ପାଇଁ ଭାଇ ଅତାବରକୁ ଦିଲ୍ଲୀ ଡକାଯାଇଥିଲା। ହେଲେ ରିୟାଦରେ ରହୁଥିବା ବେଳେ ହବିବୁର କେମିତି ଆତଙ୍କବାଦୀଙ୍କ ସମ୍ପର୍କରେ ଆସିଲା ତା କାହାକୁ ଜଣାନାହିଁ।
ଏନ୍ଆଇ ବାଲା ଡାକିଥିଲେ, ଆମେ ପାଟକୁରାରେ ଦେଖା କଲେ, ତାଙ୍କ ବିଷୟରେ ସବୁ ପଚରା ଉଚରା କଲେ। ତାପରେ ଆମକୁ ଦିଲ୍ଲୀ ବି ଡାକିଥିଲେ, ଆମେ ଯାଇକି ଦିଲ୍ଲୀରେ ବି ଦେଖା ଉଖା କଲୁ। 2006ରେ ମୁଁ ବାହାଘରରେ ଆସିଥିଲେ, ତାପରେ ଆଉ ତ ଓଡ଼ିଶା ଆସିନାହାନ୍ତି, କିଛି ଯୋଗାଯୋଗ ନାହିଁ। ସେ ତ ବମ୍ବେରେ ରହୁଛନ୍ତି, ତାଙ୍କର ଫ୍ୟାମିଲି, ସେ ତ ସାଉଦିରେ ରହୁଛନ୍ତି।
ଆତଙ୍କୀ ସଂଗଠନ ଲସ୍କର ତୋଇବା ଲିଙ୍କରେ ହବିବୁରକୁ ନୂଆଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କରିଥିଲା ଏନ୍ଆଇଏ। ସୂଚନା ଅନୁଯାୟୀ ଲସ୍କର କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମର ଡାହାଣ ହାତ ଥିଲା ହବିବୁର। ବନ୍ଧୁକଧାରୀ କ୍ୟାଡର ହୋଇନଥିଲେ ବି ହବିବୁର ନଇମ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜିବା, ଟଙ୍କା ଯୋଗାଇବା, ତାକୁ ଅଣ୍ଡରଗ୍ରାଉଣ୍ଡ କରାଇବା ଭଳି କାମ କରୁଥିଲା। 2017ରେ ନଇମ ଗିରଫ ହେବା ପରେ ହବିବୁର ସନ୍ଧାନରେ ଥିଲା ଏନ୍ଆଇଏ। ତେବେ ହବିବୁର ଗିରଫଦାରୀ ପରେ ଏନ୍ଆଇଏକୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛି ଓଡ଼ିଶା ପୋଲିସ।
କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ତୁରନ୍ତ ଏନ୍ଆଇଏ ସହିତ ଯୋଗସୂତ୍ର ରକ୍ଷା କରିଥିଲା ଏବଂ ଓଡ଼ିଶା ପୁଲିସ ତରଫରୁ ଯଦି କୌଣସି ପ୍ରକାର ସହଯୋଗ ଦରକାର ହୁଏ, ଆମେ ତାଙ୍କୁ କହିଥିଲୁ ଯେ ଆମେ ତୟାର ଅଛୁ ଖୋଳତାଡ଼ କରିବା ପାଇଁ, କୌଣସି ରେଡ୍ କରିବା ପାଇଁ ଚାହାନ୍ତି ଆମର ଏସ୍ଟିଏଫ୍ ଟିମ୍, ଓଡ଼ିଶା ପୁଲିସ ସେଥିଲାଗି ସମସ୍ତ ସହଯୋଗ କରିବ।
2015ରେ କଟକ ପଶ୍ଚିମ କଚ୍ଛରୁ ସନ୍ଦିଗ୍ଧ ଏକ୍ୟୁଆଇଏସ୍ ଅବଦୁଲ ରହମାନର ଗିରଫଦାରୀ ହେଉ କି 2016ରେ ରାଉରକେଲାରୁ 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଧରାପଡ଼ିବା ଅବା ଆଇଏସ୍ଆଇ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ବାଲେଶ୍ୱର ଚାନ୍ଦିପୁରରୁ ଈଶ୍ୱର ବେହେରାର ଗିରଫଦାରୀ, ବିଗତ କିଛି ବର୍ଷ ଧରି ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ଚିନ୍ତାରେ ଓଡ଼ିଶା ପୋଲିସ। ହେଲେ ଆତଙ୍କବାଦୀଙ୍କ ନଜରରେ ଓଡ଼ିଶା କାହିଁକି? ଏପର୍ଯ୍ୟନ୍ତ ସିଧାସଳଖ କୌଣସି ଅଘଟଣ ଘଟିନଥିଲେ ବି ଓଡ଼ିଶା ଧୀରେ ଧୀରେ ଆତଙ୍କବାଦୀଙ୍କ ସ୍ଲିପର ସେଲ୍ର ଆଡ୍ଡା ପାଲଟିନି ତ?
ଧରା ପଡ଼ିଲା ପରେ ଆମେ କହିବୁ ଏଇ ଗୋଟିଏ ଲୋକ ଥିଲା ତା ନୁହେଁ, ନିଶ୍ଚୟ ସ୍ଲିପିଂ ସେଲ୍ ଅଛନ୍ତି, ତ ତାଙ୍କୁ ଧରିବାକୁ ପଡ଼ିବ। ସେଇଥିପାଇଁ ମୁଁ କହିଲି ତାର ବ୍ୟାଙ୍କ ଆକାଉଣ୍ଟ ଦେଖ, କାହାକୁ ଟଙ୍କା ପଠାଉଛି ଦେଖ, ଘରରେ କ'ଣ ହେଲା ସବୁ ବନ୍ଧୁବାନ୍ଧବ କିଏ ସବୁ ଅଛନ୍ତି ଦେଖ, କାହା ସାଙ୍ଗେ ତାର ବନ୍ଧୁତା ଥିଲା ତାକୁ ଦେଖ। ଏ ବିଭିନ୍ନ ଦୃଷ୍ଟିକୋଣ କଥାଟା ଦେଖିବାକୁ ପଡ଼ିବ। ଉପର ଠାଉରିଆ ତାକୁ ତଦନ୍ତ କଲେ ଠିକ୍ ହେବନି।
କଟକରେ ଚାଲିଥିଲା ଆତଙ୍କୀ କାର୍ଯ୍ୟକଳାପର ବ୍ଲୁପ୍ରିଣ୍ଟ। ଲସ୍କର ଇ ତୋଇବାର କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ ଅତି ଗୋପନୀୟ ଭାବେ ଚଳାଇଥିଲା କାରବାର। ଏ ସମ୍ପର୍କରେ ଲସ୍କର ହ୍ୟାଣ୍ଡଲର ହବିବୁର ଠାରୁ ଅଧିକ ତଥ୍ୟ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜାରି ରଖିଛି ଖୋଳତାଡ଼। ତେବେ ଚାଲନ୍ତୁ ଜାଣିବା ଏ ଘଟଣାର ରହସ୍ୟକୁ।
ଆତଙ୍କବାଦୀ ସଂଗଠନ ସହ ଓଡ଼ିଶା ଲିଙ୍କ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ସଂକ୍ରାନ୍ତରେ ଗୋଟିଏ ପରେ ଗୋଟିଏ ଘଟଣା ନଜରକୁ ଆସିଲା ପରେ ଚିନ୍ତାରେ ପଡ଼ିଯାଇଛି ଓଡ଼ିଶା ପୋଲିସ। ତେଣୁ କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମର କଟକରେ ରହି ଆତଙ୍କୀ କାର୍ଯ୍ୟକଳାପର ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଆଉ ଏସବୁର ମିଡିଲମେନ୍ ସାଜିଥିଲା କେନ୍ଦ୍ରାପଡ଼ା ତେଣ୍ଡାକୁଟା ଗାଁର ଅବଦୁର ରେହମାନ, ଯାହାକୁ ଗିରଫ କରିସାରିଛି ଏନ୍ଆଇଏ। କଟକରେ ନଇମକୁ ବିଭିନ୍ନ କାମରେ ସହଯୋଗ କରିଥିଲା ହବିବୁର। ଏନ୍ଆଇଏର ଚାର୍ଜସିଟ୍ରୁ ତଥ୍ୟ ପାଇଲା ପରେ ଅପରେସନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଡିଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଚାଲିଛି ଘଟଣାର ଖୋଲତାଡ଼। ନଇମକୁ ସେ କେଉଁଠୁ ଲୁଚାଇ ରଖିଥିଲେ, କଟକ କିମ୍ବା ଓଡ଼ିଶାର ଅନ୍ୟ କେଉଁଠାରୁ ତାକୁ କିଏ ସହାୟତା ଯୋଗାଉଥିଲା, କାହା ମାଧ୍ୟମରେ ନଇମକୁ ହବିବୁର ଆର୍ଥିକ ସହାୟତା ଦେଇ ଆସୁଥିଲା, ଏସବୁ ତଥ୍ୟ ସଂଗ୍ରହରେ ତତ୍ପର ହୋଇଛି ଏସ୍ଟିଏଫ୍।
ଆମେ ଫର୍ଦର ଭେରିଫିକେସନ୍ କରୁଥିଲୁ in to find out କୌଣସି ଆସୋସିଏଟ୍ସ କିମ୍ବା କୌଣସି ତାଙ୍କର ଆସୋସିଏଟ୍ କିମ୍ବା ଆକମ୍ପ୍ଲିସେସ୍ କେହି ଯଦି କିଛି ଅଛନ୍ତି, ସେ ବିଷୟରେ ଭେରିଫିକେସନ୍ କରୁଥିଲୁ। ଏବଂ ଆମର ଡିଆଇଜି ଏସ୍ଟିଏଫ୍ ମଧ୍ୟ ବି ଖୁବ୍ ଶୀଘ୍ର ଯିବେ ଏନ୍ଆଇଏ ସାଙ୍ଗରେ କୋଅର୍ଡିନେଟ୍ କରିକିରି। ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detailed interrogation at Delhi with the cooperation of NIA.
1987ରୁ ଓଡ଼ିଶା ଛାଡ଼ିଥିବା ହବିବୁର ରେହମାନ ଶେଷଥର ପାଇଁ 2006ରେ କେନ୍ଦ୍ରାପଡ଼ା ଆସିଥିଲା। 12 ବର୍ଷ ହେଲା ସାଉଦି ଆରବର ରିୟାଦରେ ରହି ନଇମର ଡାହାଣ ହାତ ସାଜିଥିଲା ହବିବୁର। ନଇମ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ଧରଣର ଅଘଟଣ ଘଟାଇବାକୁ ତିଆରି କରୁଥିଲା ବ୍ଲୁପ୍ରିଣ୍ଟ। କିନ୍ତୁ 2007ରେ ଗିରଫ ହେବା ପରେ 2014ରେ ଖସି ଯାଇଥିଲା ନଇମ। ପରେ ଗତବର୍ଷ ନଭେମ୍ବରରେ ପଡ଼ିଥିଲା ଏନ୍ଆଇଏ ହାବୁଡ଼ରେ। ଆଉ ନଇମ ଗିରଫ ହେବା ପରେ ତା ସହ ଲିଙ୍କ ଥିବା ସୂଚନା ପାଇ ହବିବୁରକୁ ଧରିଛି ଏନ୍ଆଇଏ। ହବିବୁର ସହ କଟକରେ କାହାର ଲିଙ୍କ ରହିଛି, କିଏ ତାର ସହଯୋଗୀ ଅଛନ୍ତି, ଏସବୁର ଖୋଲତାଡ଼ କରିବ କମିଶନରେଟ୍ ପୋଲିସ।
ମାଓ ଅପରେସନରେ ପୋଲିସର ସଫଳତା। ଲାଲଗଡ଼ର ଦୁର୍ଗ କୁହାଯାଉଥିବା ସୁକମା ଜଙ୍ଗଲ ଭିତରେ ମାଓ କ୍ୟାମ୍ପକୁ ଧ୍ୱଂସ ବିଧ୍ୱସ୍ତ କରିଛନ୍ତି ସୁରକ୍ଷାକର୍ମୀ। ଏହି ଅପରେସନରେ 15 ଜଣ ମାଓବାଦୀଙ୍କ ମୁଣ୍ଡ ଗଡ଼ିଥିବା ବେଳେ 4 ଜଣଙ୍କୁ ଜୀବନ୍ତ ଧରିଛନ୍ତି ସେମାନେ। ଆଉ ଘଟଣାସ୍ଥଳରୁ ସୁରକ୍ଷାକର୍ମୀ ବନ୍ଧୁକ ସହିତ ବିପୁଳ ମାଓ ସାମଗ୍ରୀ ଜବତ କରିବା ସହ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଚାଲନ୍ତୁ ଦେଖିବା କେମିତି ଥିଲା ସେମାନଙ୍କ ଅପରେସନ।
ଘଞ୍ଚ ଜଙ୍ଗଲରେ ହମଲା, ଯବାନଙ୍କ ସହ ଏନକାଉଣ୍ଟର ବେଳେ ଟଳି ପଡ଼ିଲେ ଜଣକ ପରେ ଜଣେ ନକ୍ସଲ। କିଛି ସମୟ ବ୍ୟବଧାନ ପରେ ଓଡ଼ିଶା ସୀମାନ୍ତ ଛତିଶଗଡ଼ ପୋଲିସକୁ ମିଳିଛି ସଫଳତା। ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲ, ସକାଳ ପ୍ରାୟ 6ଟା। କୋଣ୍ଟା ଏରିଆ କମିଟି ମାଓ ସଂଗଠନ କ୍ୟାମ୍ପ ଉପରେ ଅଚାନକ ହମଲା କଲେ ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ ଯବାନ। ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଚାଲିଥିଲା ଛକାପଞ୍ଜା। ଶେଷରେ ପ୍ରାଣ ହରାଇଲେ 15 ଜଣ ମାଓବାଦୀ। ତା ମଧ୍ୟରେ ଥିଲା ସଂଗଠନର ନେତୃତ୍ୱ ନେଉଥିବା କ୍ୟାଡର ମାଓବାଦୀ ହୁଙ୍ଗା ବଞ୍ଜାମି। ଆଉ ଏ ଅପରେସନରେ ଜୀବନ୍ତ ଧରାପଡ଼ିଛନ୍ତି ଜଣେ ମହିଳାଙ୍କ ସମେତ 4 ଜଣ। ଆହୁରି ଅନେକ ଘଟଣାସ୍ଥଳରୁ ଖସି ପଳାଇଥିବା ସୂଚନା ମିଳିଛି। ଏନକାଉଣ୍ଟର ସ୍ଥଳରୁ 6ଟି ଦେଶୀ ବନ୍ଧୁକ ସହ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ।
करीबन 1.5 घंटे के आसपास चला। जब एनकाउंटर खत्म हो गया और कुछ नक्सली सब भाग भी गए थे, तो जब सर्च किया एरिया का तो भारी संख्या में नक्सली सामग्री बरामद हुई। 15 पुरुष नक्सलियों के शव बरामद हुए थे।
अभी एक ऑपरेशन और चल रहा है, वो भी सुकमा में, जैसा मैंने पहले बताया। हो सकता है कि उसमें भी सफलताएं मिलें, लेकिन वो और कठिन और कोर एरिया के अंदर है। इसके डिटेल्स अभी सुरक्षा कारणों से नहीं बताए जा रहे हैं।
2 ମାର୍ଚ୍ଚ 2018, ବିଜାପୁର ଜିଲ୍ଲାରେ ଗ୍ରେହାଉଣ୍ଡ ଯବାନ ପଶି 12 ନକ୍ସଲକୁ ଏନକାଉଣ୍ଟର କରି ମାରିଥିଲେ। 27 ଏପ୍ରିଲ 2018, ଛତିଶଗଡ଼ ସୀମାନ୍ତରେ ପଶି 8 ନକ୍ସଲକୁ ଏନକାଉଣ୍ଟର କରିଥିଲେ ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନ। ଜୁଲାଇ 19, 2018, ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଯବାନ ଓ ମାଓବାଦୀ ଗୁଳି ବିନିମୟରେ ମୃତ୍ୟୁବରଣ କରିଥିଲେ 7 ମାଓବାଦୀ।
ନକ୍ସଲଙ୍କ ଉପରେ ଏଭଳି କ୍ରମାଗତ ହମଲା ପରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତରେ ଘେରାବନ୍ଦୀ ହୋଇ ରହିଛନ୍ତି ଶହ ଶହ ମାଓବାଦୀ। ତେଣୁ ଓଡ଼ିଶା ସୀମାନ୍ତରେ ନକ୍ସଲ ଦମନ ଅଭିଯାନକୁ ସୁରକ୍ଷାକର୍ମୀ ଜୋରଦାର କରିବାର ଆବଶ୍ୟକତା ରହିଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି।
ବଡ଼ ଏନକାଉଣ୍ଟର ହେଲା ପରେ ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ମୁହାଁ ହେବେ। କେବଳ ମାଲକାନଗିରି ବୋଲି ନୁହେଁ, ଯେତେ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଅଛି ସବୁଆଡ଼େ ଆସିପାରନ୍ତି। ସେଥିପାଇଁ ପୁଲିସକୁ ସଜାଗ ରହିବାକୁ ପଡ଼ିବ।
ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ବିସ୍ଫୋରଣ ଘଟଣା ରାଜ୍ୟରେ ସୃଷ୍ଟି କରିଛି ହଇଚଇ। ଏଥିରେ ଆହତ ହୋଇଛନ୍ତି ଏକାଧିକ ଓଡ଼ିଆ। ଗଞ୍ଜାମ ଜିଲ୍ଲାର 3 ଜଣ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି, ଯାହାକୁ ନେଇ ଶ୍ରମିକଙ୍କ ପରିବାରରେ ଦେଖାଦେଇଛି ଶୋକାକୁଳ ପରିବେଶ। ଏହି ଘଟଣାକୁ ନେଇ ସମ୍ପୃକ୍ତ ଖଣି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ସ୍ଥାନୀୟ ପୋଲିସ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
ବୁକୁଫଟା କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। କିଏ ପୁଅକୁ ହରାଇଛନ୍ତି ତ ଆଉ କିଏ ସ୍ୱାମୀକୁ। ଗୋଟିଏ ଅଞ୍ଚଳର ତିନି ଖଟିଖିଆ ମଣିଷଙ୍କ ମୃତ୍ୟୁ ଶୋକାକୁଳ କରିଦେଇଛି ସମସ୍ତଙ୍କୁ। ସ୍ୱାମୀଙ୍କ ମୃତ୍ୟୁ ଖବର ପରଠାରୁ ପାଦ ତଳୁ ମାଟି ଖସିଯାଇଛି ପତ୍ନୀଙ୍କର। ଆଖିରୁ ଲୁହ ଶୁଖିଯାଇଛି ସିନା, ହେଲେ ମନରେ ଭରି ରହିଛି କୋହ। ପୁଅକୁ ଏବେ କେମିତି ମଣିଷ କରିବେ, ପକ୍ଷଘାତରେ ଆକ୍ରାନ୍ତ ଶାଶୁଙ୍କୁ କେମିତି ଯତ୍ନ ନେବେ, ତାକୁ ନେଇ ବଢ଼ିଯାଇଛି ଚିନ୍ତା। ଏପରି ପରିସ୍ଥିତିରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ସେ। ଆଉ କିଏ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା। ଗଞ୍ଜାମ ବ୍ଲକ ଝାରେଡ଼ି ଏବଂ ନୂଆଗାଁରେ ଏବେ ଏମିତି ପରିବେଶ ଦୋହଲାଇ ଦେଇଛି ସମସ୍ତଙ୍କୁ। କାରଣ ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଝାରିଚି ଗାଁର ଭୀମସେନ ନାହକ, ନୂଆଗାଁର ଦୁର୍ଯ୍ୟୋଧନ ନାହକ ଏବଂ ମନୋରଞ୍ଜନ ନାହକ।
ପିଲାର ପ୍ରୋବ୍ଲେମ୍, ଲୋନ୍ ବାଡ଼ି କରି ବାକି ହେଇଛି, ଘରେ ଭଉଣୀ ବାହାଘର କରିଛି, ପିଲାକୁ ମେଡ଼ିକାଲ ନେବ ଆଉ ମାନେ ଖାଇବା ପିଇବା ସେଇ କିଣିବ ବୋଲି କହିକି ତାଙ୍କେ ବାହାରକୁ ଯାଇଥିଲେ।
ଗୋଟେ ଝିଅ ବାହା କଲି 2.5 ମାସ ହେଲା, ସେଥିପାଇଁ ସେ ଋଣ ବାଡ଼ି ହେଇଗଲି, ପଇସା ପତ୍ର ସବୁ ହେଲା। ତାପରେ ସେ ମନା କରୁଥିଲି, ପଳେଇଲା। 5-6 ମାସ ହେଲା ଗାଁରେ ଥିଲା, ପଇସା ପତ୍ର ଲୋକର ଲାଗିଛି, ଆମେ ସୁଝିଆ ହେଲିନି କହିଗଲା।
ସମୟ ରାତି ପ୍ରାୟ 9ଟା। କାମଧନ୍ଦା ସାରି ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ପଥର ଖାଦାନ ଅସ୍ଥାୟୀ ଶିବିରରେ ଆଶ୍ରୟ ନେଇଥିଲେ ପ୍ରାୟ 15ରୁ 20 ଜଣ ଶ୍ରମିକ। ହଠାତ୍ ଭୟଙ୍କର ଶବ୍ଦ ସହିତ ବିସ୍ଫୋରଣରେ ଛିନଛତ୍ର ହୋଇଗଲା ଅସ୍ଥାୟୀ ଶିବିର, ଆଉ ନିଆଁରେ ଜଳିଗଲା ସବୁକିଛି। ମିଳିଥିବା ସୂଚନା ମୁତାବକ ବିପୁଳ ପରିମାଣରେ ଜିଲୋଟିନ୍ ରଖାଯାଇଥିଲା ଏହି ଅସ୍ଥାୟୀ କ୍ୟାମ୍ପରେ। ଏହି ବିସ୍ଫୋରଣରେ 3 ଜଣ ଓଡ଼ିଆଙ୍କ ସହିତ ପ୍ରାୟ 15 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଶ୍ରମ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କୁର୍ଣ୍ଣୁଲ ଯାଇଥିବାର ସୂଚନା ମିଳିଛି।
ଗୋଟେ ଜାଗାରେ ସବୁ ଜାଗାରେ ଏମ୍ପ୍ଲୟମେଣ୍ଟ ମିଳେନି, ଲୋକମାନେ ଯାଆନ୍ତି, ବଟ୍ ସେମାନଙ୍କ ଯିବାଟା ରେଜିଷ୍ଟର ହେବା ଦରକାର। କେଉଁଠି ଯାଉଛନ୍ତି, କେଉଁ କମ୍ପାନୀ ଯାଉଛନ୍ତି, କ'ଣ କାମ କରୁଛନ୍ତି, ରେଜିଷ୍ଟର ହେବା ଦରକାର। ସେଟାକୁ ଇନକ୍ୱାରି କଲେ ଜଣାପଡ଼ିବ।
ମୁଁ ବିଭାଗୀୟ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କୁ ନିର୍ଦ୍ଦେଶ ଦେଇଥିଲି, ସେ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଯାଇଛି ଆନ୍ଧ୍ରକୁ ଏବଂ ମୃତକଙ୍କୁ ତାଙ୍କର ପରିବାରକୁ କେମିତି ହସ୍ତାନ୍ତର କରାଯିବ ଏବଂ ମୃତ୍ୟୁକାଳୀନ ସହାୟତା ଦିଆଯିବ, ଆମର ବିଭାଗ ସେ ଦିଗରେ ପଦକ୍ଷେପ ନେଉଛି।
ଏହି ଅଘଟଣ ପରେ ଖଣି ମାଲିକ ଶ୍ରୀନିବାସ ଚୌଧୁରୀଙ୍କ ବିରୋଧରେ ସ୍ଥାନୀୟ ପୋଲିସ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ଓଡ଼ିଆ ଶ୍ରମିକଙ୍କୁ ଆନ୍ଧ୍ର ନେଇଥିବା କୈଳାସ ନାହକଙ୍କୁ ପୋଲିସ ଅଟକ ରଖିଛି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ମୃତକଙ୍କ ପିଛା 10 ଲକ୍ଷ ଟଙ୍କା ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଆହତଙ୍କ ପରିବାରକୁ ଦିଆଯାଇଛି 5,000 ଟଙ୍କା।
ଟିଟୋର ଅପରାଧିକ ମାମଲାକୁ ନେଇ ପୁଣି ରାଜନୀତି ସରଗରମ। ବେଆଇନ ଭାବରେ ବିନା ଲିଜ୍ରେ ଖଣି ଖନନ କରିବା ସହ ବାଲି ଘାଟରୁ ବାଲି ଉଠାଉଛି ଟିଟୋ। ଏହାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଧାୟକଙ୍କୁ। ଏପରି ସ୍ଥିତିରେ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କ୍ରାଇମବ୍ରାଞ୍ଚ ଅଫିସରେ ବଡ଼ଚଣା କଂଗ୍ରେସ ଟିମ୍। ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଟିଟୋ ଲିଙ୍କର ଖୋଳତାଡ଼ ପାଇଁ ଦାବି କରିଛି କଂଗ୍ରେସ ଟିମ୍। ଦଳର ଅଭିଯୋଗ, ବଡ଼ଚଣାର ଅସିହା, ଆଲମଗିରି, ଅଚ୍ୟୁତ ବସନ୍ତ, ମଝିପଡ଼ା, ଚଣ୍ଡିଆ, ମାଣ୍ଡୁକା ପାହାଡ଼ରୁ ବିନା ଲିଜ୍ରେ ଟିଟୋ ଖଣି ଖନନ କରୁଛି। ସେହିପରି ବାଲିକୁଦା ଘାଟରୁ ମଧ୍ୟ ବେଆଇନ ଭାବେ ବାଲି ଉଠାଉଛି ଟିଟୋ। ଏସବୁ କାମ ପ୍ରଶାସନର ଜାଣତରେ ଚାଲିଥିବା ବେଳେ ଏହା ପଛରେ ବିଧାୟକ ଅମର ଶତପଥୀଙ୍କ ପୃଷ୍ଠପୋଷକ ମଧ୍ୟ ରହିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ତେଣୁ କ୍ରାଇମବ୍ରାଞ୍ଚ ଅମରକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି କରିଛି।
ତେବେ ଅଭିଯୋଗ ନେଇ ଅମର କହିଛନ୍ତି, ରାଜନୈତିକ ଫାଇଦା ପାଇଁ ତାଙ୍କ ନାଁରେ ଉଦ୍ଦେଶ୍ୟମୂଳକ ଭାବେ ଅଭିଯୋଗ କରାଯାଉଛି।
ଯେ ତାଙ୍କର ଲିଙ୍କ ବି ତା ସହିତ ଅଛି। ସାଧାରଣ ଅମର ଶତପଥୀ, ବଡ଼ଚଣାର ବିଧାୟକ, ତାଙ୍କ ଇଙ୍ଗିତରେ ହିଁ ସରକାରୀ ଚାକିରିମାନେ ତାଙ୍କୁ ସାହାଯ୍ୟ କରୁଥିଲେ ଟିଟୋକୁ, ଯାହାଫଳରେ ଆମେ ତାକୁ କହୁଛୁ ତୁରନ୍ତ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ବିଧାୟକଙ୍କର ସମ୍ପୃକ୍ତିକୁ ଇନକ୍ୱାରି କରା।
ଯେଉଁମାନେ ଏଇ କଥା କହିବା ଆରମ୍ଭ କରୁଛନ୍ତି, ସେମାନେ ତଦନ୍ତରେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ରାଜନୈତିକ ଫାଇଦା ପାଇଁ ଇଣ୍ଟରେଷ୍ଟେଡ୍। କଂଗ୍ରେସ ଟିମ୍ ହଉ, ବିଜେପି ଟିମ୍ ହଉ, ଯେଉଁମାନେ କରୁଛନ୍ତି ବିରୋଧୀ ଦଳ, ସେଇମାନେ ମଧ୍ୟ ତାଙ୍କ ସାମ୍ରାଜ୍ୟ ଚଳେଇଥିଲେ, ସାମ୍ରାଜ୍ୟକୁ ଏମାନେ ଅନାର୍ଥ କରିଛନ୍ତି।
ଏପଟେ ଟିଟୋର ଆତଙ୍କୀ ଲିଙ୍କକୁ ନେଇ ସରକାର ଓ ଏସ୍ଟିଏଫ୍ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ଟିଟୋର ପଲିଟିକାଲ ଲିଙ୍କ ଉପରେ ପରଦା ଢାଙ୍କିବା ତଥା ସାକ୍ଷ୍ୟ ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ହେଉଛି। ବିଶ୍ୱଜିତ ସାହୁ ହତ୍ୟାକାଣ୍ଡର ସାକ୍ଷୀ ବିଚିତ୍ର ନାୟକଙ୍କ ସନ୍ଦେହଜନକ ମୃତ୍ୟୁର ଉଦାହରଣ ଦେଇ ଦଳ ବିଜେଡିକୁ ଟାର୍ଗେଟ କରିଛି। ଟିଟୋର ହବିବୁର ରହମାନଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆଣିଛି ଦଳ। ବିଜେଡି ନେତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣି ଏସ୍ଟିଏଫ୍ ଅଧିକାରୀଙ୍କୁ ବି ନିଶାନା କରିଛି ବିଜେପି। ଏନେଇ ଏସ୍ଟିଏଫ୍ର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି ଟିଟୋର ପେଟ୍ରୋଲ ପମ୍ପ ଆବଣ୍ଟନ ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରିଛି।
ଟିଟୋର ଯେଉଁ ବିଜୁ ଜନତା ଦଳର ନେତାମାନଙ୍କ ସହିତ ଲିଙ୍କ ଅଛି, ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଏଭଳି ଏକ ପୋଲିସ ଅଫିସରକୁ ଏସ୍ଟିଏଫ୍ ଦାୟିତ୍ୱ ଦେଇଛନ୍ତି, ଯିଏ ଅତୀତରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ତାଙ୍କ ସମୟ ସରିବା ପୂର୍ବରୁ ବିତାଡ଼ିତ ହୋଇଥିଲେ, କାହିଁକିନା ତାଙ୍କ ଆଚରଣ ସନ୍ଦେହଜନକ ଥିଲା।
ଯେତେବେଳେ ଗୋଟିଏ ଗ୍ୟାଙ୍ଗଷ୍ଟରକୁ ଏଡ଼ାକ ଆବଣ୍ଟନ କରାଗଲା, ସେତେବେଳେ କ'ଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରରେ ଥିବା ସରକାର ଜାଣିନଥିଲେ କି? କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଇ ପ୍ରଶ୍ନ ଗୁଡ଼ା ଆସୁଛି, ସେତେବେଳେ ସେମାନେ ପଳାୟନପନ୍ଥୀ ହେଉଛନ୍ତି। ଯେ ତଦନ୍ତ ଯେଉଁ ପ୍ରକାର ଭାବରେ ଏସ୍ଟିଏଫ୍ ଉନ୍ମୋଚନ କରିଛି, ସେ ତଦନ୍ତ ସହିତ ସହାୟକ ହୁଅନ୍ତୁ, ବାଧକ ସାଜନ୍ତୁ ନାହିଁ।
ଟିଟୋକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ କେନ୍ଦ୍ରାପଡ଼ା ପୋଲିସ ବିଭିନ୍ନ ପର୍ଯ୍ୟାୟରେ ରିମାଣ୍ଡରେ ଆଣି ଘନ ଘନ ଜେରା କରୁଛନ୍ତି। ଶିବପ୍ରସାଦ ପରିଡ଼ାଙ୍କ ଅପହରଣ ମାମଲାରେ କେନ୍ଦ୍ରାପଡ଼ା ପୋଲିସ ଟିଟୋକୁ 2 ଦିନିଆ ରିମାଣ୍ଡରେ ଆଣିଥିଲା। ଏହି ରିମାଣ୍ଡ ସରିବା ପରେ ତାକୁ ପୁଣି ଜେଲକୁ ପଠାଇ ଦିଆଯାଇଛି।
ହରଡ଼ଘଣାରେ is Binod Kumar. ORHDC ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହି ମାମଲାରେ ବିନୋଦ କୁମାରଙ୍କ ସହ ଅନ୍ୟ 5 ଜଣ ମଧ୍ୟ ଫସିଛନ୍ତି ଆଇନର ଜାଲରେ। ଘଟଣାର 17 ବର୍ଷ ପରେ ଏହି ଦୁର୍ନୀତି ମହଙ୍ଗା ପଡ଼ିଛି is Binod କୁମାରଙ୍କ ପାଇଁ। ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ।
Is Binod କୁମାରକୁ ଜେଲ୍। ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ତାଙ୍କ ସହ ନିଗମର ଆକାଉଣ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ବି ମିଳିଛି ଅନୁରୂପ ଦଣ୍ଡାଦେଶ। 2000 ମସିହାରେ 53 ଲକ୍ଷ ଟଙ୍କାର ଦୁର୍ନୀତିର ଗନ୍ଧ ବାରିଥିଲା ଭିଜିଲାନ୍ସ। ଆଉ ହେରଫେର ପଛର କାର୍ପଟଦାର ସାଜିଥିଲେ is Binod Kumar ଏବଂ ଅନ୍ୟ 5 ସହଯୋଗୀ। ଗ୍ରାମ ବିକାଶ ମଞ୍ଚ ଭଳି ଏକ ସଂସ୍ଥା ସହ ମିଶି ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାର ଏହି ଟଙ୍କା ହଡପ କରିଥିବାର ପ୍ରମାଣ ହାତେଇଥିଲା ଭିଜିଲାନ୍ସ। ଆଉ 17 ବର୍ଷ ପରେ ବିନୋଦଙ୍କ ବିପକ୍ଷରେ ଯାଇଛି କୋର୍ଟଙ୍କ ରାୟ। କୋର୍ଟ 3 ବର୍ଷର ସଶ୍ରମ କାରାଦଣ୍ଡ ସହ 3ଟି ଦଫାରେ 75,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି।
ସେ 3 ବର୍ଷରୁ କମ ହେଇଥାନ୍ତା, ମାନେ ଅଧିକା ହେଇଥାନ୍ତା ତାହେଲେ ଜେଲକୁ ଯାଇଥାନ୍ତେ, କମ ହେଇଥିଲେ ବେଲ୍ ପାଇଥାନ୍ତେ। କିନ୍ତୁ ସେମାନେ ରହିଲେନି, ୱାରେଣ୍ଟ ହେଇଗଲା। ସେଥିରେ କହୁଛି ତମେ ଯଦି ବେଲରେ ନଥିବ ତାହେଲେ ଆଉ ତମକୁ ସେଣ୍ଟେନ୍ସ ହେଲା ବେଳେ ଆଉ ବେଲ୍ ମିଳିବନି। ତେଣୁ ସେମାନେ ଫେରାର ହେଇକି ରହିଲେ। ତେଣୁ ଯେତେବେଳେ ସରେଣ୍ଡର କଲେ, ତେଣୁ ସେମାନଙ୍କର ବେଲରେ ସେମାନେ ନଥିଲେ, ତେଣୁ ଭିତରକୁ ଗଲେ। ସେ ଯୋଉ ହଁ ଅନୁପସ୍ଥିତ ରହିବା ଜଜମେଣ୍ଟ ଦିନ କୋର୍ଟରେ ଅନୁପସ୍ଥିତ ରହିବା ଏବଂ ଏନବିଡବ୍ଲ୍ୟୁ ଇସ୍ୟୁ ହେବା, ସେଇଟା ମହଙ୍ଗା ପଡ଼ିଲା।
Is Binod ଏବଂ ଆକାଉଣ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ରଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଥିଲେ ବି ଉଭୟ ଜାମିନରେ ଆସିପାରିଥାନ୍ତେ। କିନ୍ତୁ ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟ ଶୁଣାଣି ବେଳେ ହାଜର ହୋଇନଥିଲେ ବିନୋଦ ଏବଂ ଅନ୍ୟ 5 ଅଭିଯୁକ୍ତ, ଯାହା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ରାୟ ବେଳେ ହାଜର ହୋଇନଥିବା ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ସେତେବେଳେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଭିଜିଲାନ୍ସ କୋର୍ଟ। ହେଲେ ଆ ଉପରେ କୋର୍ଟରୁ ରହିତାଦେଶ ଆଣି ବର୍ତ୍ତି ଯାଇଥିଲେ ବିନୋଦ। ଆଉ ଆଜି ରହିତାଦେଶ ସରିବା ପରେ ଉପାୟ ଶୂନ୍ୟ ହୋଇ ଭିଜିଲାନ୍ସ କୋର୍ଟରେ ସରେଣ୍ଡର କରିଥିଲେ ବିନୋଦ। ତେବେ ଆଜି ଜାମିନ ଆବେଦନର ଶୁଣାଣିକୁ ହାଇକୋର୍ଟ ସୋମବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିବାରୁ ସେ ଯାଏଁ ବିନୋଦ ଏବଂ ପୂର୍ଣ୍ଣଚନ୍ଦ୍ର ଜେଲରେ ରହିବେ। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡିତ ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଅଧିକାରୀଙ୍କୁ ହାଇକୋର୍ଟ ଜାମିନ ଦେଇଛନ୍ତି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।